ଭାଗବତ କଳା ନା ଧଳା କୁହ?
ହଁ, ତୋ ବଡ ବାପା।
ଆରେ ଭାଗବତ ପୁରୁଷ।
ର ର ର, ଭାଗବତ ଜାଣିନ?
ହଁ,
ଆ ଭାଗବତ ପରା ମୋ ବଡାପା।
ତମ ବଡବାପା ସେଇ ଭାଗବତ କଥା ମୁଁ ତାଙ୍କ କଥା କହୁଛି।
ହଁ, ହଁ, ମୋ ହରି ବଡାପା ନା ଭାଗବତ।
ଭାଗବତ
ୟାର ଅର୍ଥ କଣ କିରେ ନନା?
ଭରେ ଭାବ,
ମୁଁ କହିଲି ଭାତ ବୋଲି,
ଗରେ ଜ୍ଞାନ,
ମୁଁ କହିଲି ଗୁଡ଼ ବୋଲି,
ବରେ ବ୍ରହ୍ମ,
ମୁଁ କହିଲି
ତରେ ତତ୍ତ୍ୱ।
ମୁଁ କହିଲି ତରକାରୀ ବୋଲି।
ଭାଗବତ, ଭାଗବତ ଚାରି ଅକ୍ଷର, ଯୋଡ଼ିଆ ଅକ୍ଷର ପୁରୁଷ, ଯୋଡ଼ିଆ ଅକ୍ଷର ହେଲା ସ୍ତ୍ରୀ।
ଆଉ ହଁ, ଆଚ୍ଛା,
ଆଜ୍ଞା, ଭାଗ ଭାଗ ହେବାରୁ ଭାଗବତ, ଭାବ ଥିବାରୁ ଭାଗବତ।
ଭାଗବତ, ଭାଗବତ
ଶ୍ରୋତା ହେଉଛନ୍ତି ମା ପାର୍ବତୀ, ବକ୍ତା ହେଉଛନ୍ତି ଶଙ୍କର ଭଗବାନ।
ଭଗବାନ
ଇଏ ଅଷ୍ଟାଦଶ ପୁରାଣର ସ୍ରଷ୍ଟା ହେଉଛନ୍ତି କୃଷ୍ଣ ଦ୍ୱୈପାୟନ, ଯାହାଙ୍କର ଅନ୍ୟ ନାମ ହେଉଛି ବ୍ୟାସଦେବ। ଆଜ୍ଞା, ଲକ୍ଷ୍ୟ କରିବେ, ବ୍ୟାସଦେବ ଏ ସୃଷ୍ଟି ଆଜ୍ଞା ରାମଚନ୍ଦ୍ର ହେଉ, ଭଗବାନଙ୍କର ଯେକୌଣସି ଅବତାର ହେଉ, କିନ୍ତୁ ଭଗବାନଙ୍କର ଆଗେ ଅବତାର ନୁହଁ, ଆଗେ ପୁରାଣ ରଚନା ହୋଇଛି।
ହେଉ।
ସେ ରଚିତ କିଏ? ସେ ହେଉଛନ୍ତି ନା ଅଷ୍ଟାଦଶ ପୁରାଣର ସ୍ରଷ୍ଟା ହେଉଛନ୍ତି ବ୍ୟାସଦେବ।
ବ୍ୟାସ,
ଇଏ ପୁରାଣକୁ ରଚନା କରି ତାଙ୍କର ମନ ଶାନ୍ତ ହେଲା ନାହିଁ।
ନା,
ଆଜ୍ଞା, ଭାଗବତକୁ ଭାବ ଯେ ମନ ଭାଗବତ ଆଜ୍ଞା, ଭାବବଶତେ ଭଗବାନଙ୍କର ରସାମୃତ ବାରମ୍ବାର ଚର୍ଚ୍ଚା ଥିବାରୁ, ଭଗବାନଙ୍କର ନାମାମୃତ ପ୍ରେମ ଥିବାରୁ, ଆଜ୍ଞା ଭାବବଶତେ ବ୍ୟାସଦେବ କୃଷ୍ଣ ଦ୍ୱୈପାୟନ ଆଜ୍ଞା ଛଣା ପଦ ଗୁଡ଼ିକ, ବ୍ରହ୍ମତତ୍ଵ ଗୁଡ଼ିକ ଆଜ୍ଞା ରଚନା କଲେ।
ହଁ, ହଁ, ଆଚ୍ଛା, ହଁ, ଆଚ୍ଛା, ହଁ, ହଁ, କଲେ,
ଯେବେ ରଚନା କଲେ, ତାକୁ କିନ୍ତୁ ଓଡ଼ିଆରେ ସଂସ୍କୃତରେ ରଚନା କରିଥିଲେ।
ହଁ,
ମାଙ୍କର ଆଦର୍ଶରେ ଜଗନ୍ନାଥ ଦାସ ନବାଧି ଛନ୍ଦରେ ଆଜ୍ଞା ରଚନା କଲେ।
ଆଚ୍ଛା, ରଚନା କଲେ ଜଗନ୍ନାଥ।
ଭୁଜବଳ ଥିଲେ, ତ ବର୍ତ୍ତମାନ ସେ ଅଛନ୍ତି ଝରଣା ଜୟସିଂ। ତ ଆମେ ତାଙ୍କୁ ଆମ ଗହଣରେ ପାଇଛୁ, ତ ତାଙ୍କ ସହିତ ଦୁଇ ପଦ କଥା ହେବା। ନମସ୍କାର ଅପା।
ନମସ୍କାର।
ତ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମ ଫୁଲତୋଡ଼ା ଚ୍ୟାନେଲକୁ। ତ ମୋର ଗୋଟେ ପ୍ରଥମ ପ୍ରଶ୍ନ ଯେଉଁଟା ଦର୍ଶକମାନଙ୍କର ସମସ୍ତଙ୍କର ଥିବ, ସେଇଟା ହେଉଛି କ'ଣ ନା, ଜଣେ ଝିଅ ହେଇ ଆପଣ ପାଲାକୁ କାହିଁ ବାଛି ନେଲେ?
ଆଜ୍ଞା।
ଏମିତି ଅନେକ ଅଛି, ତ ଯେକୌଣସି ପ୍ରଫେସନ୍ ନେଇପାରିଥାନ୍ତେ, ତ ପାଲା ଭଳିଆ ଗୋଟେ ସ୍ୱତନ୍ତ୍ର,
ଆଜ୍ଞା।
ଛାଡ଼ିଦେ, ତା ଗଳି ଫଳି ପଡ଼ିବ ତ, ଛାଡ଼ିଦୁନୁ ତାକୁ।
ଯେଉଁମାନେ ବେଶୀକରି ପୁଅମାନେ ଯେଉଁ ମାନେ ଯାତ୍ରା ଫାତ୍ରା ବେଶୀ କରନ୍ତି, ତ ସେଇଟାକୁ କାହିଁକି ବାଛି
ଆଜ୍ଞା।
ସେଟା ବାହିଦେ, ଦେଲୁ କି
ନେଲେ ସେଇ ପାଲାରେ ଗୋଟେ
ସେଠି ନାହିଁ ବଲ୍ ଇଆଡ଼େ ଅଛି।
ଆଜ୍ଞା, ମୁଁ
ଦେଖେ
ଗାୟିକା ହେବା ପାଇଁ?
ପିଲାଦିନୁ କିନ୍ତୁ ପାଲାଟା ହେଉଛି ମୋର ପସନ୍ଦ।
ବଲ୍ ପରା ଏଠି। ସେ କାଢୁନୁ ଏଥର।
ଅନେକ କଳାକାରମାନେ, ମୁଁ ଛୋଟ ଛୋଟ ଥିଲି ଯେତେବେଳେ ପାଲା ପରିବେଷଣ କରନ୍ତି, ମୁଁ ଉତ୍ସାହିତ ଏମିତି ଲାଗେ, ମୁଁ ଏମିତି ଦିନେ ପାଲା ଗାଇପାରିବି କି?
କଡ଼ ଫଡ଼ ସବୁ ଥିବ ତାର।
ଆଉ ତାପରେ ବହୁତ ମୋର ପସନ୍ଦ ଥିଲା ଯେଉଁମାନେ ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତି ନା, ତାଙ୍କ ଏଇ ପାଲା ମାଧ୍ୟମରେ ଭଗବାନଙ୍କୁ ସେ ଡାକି ପାରୁଛନ୍ତି ନା, କିନ୍ତୁ ଭଗବାନ କରନ୍ତି, ମୁଁ ଏମିତି ପାଲା ଗାଆନ୍ତି, ତାଙ୍କ ଶିରିଣୀ ପାଆନ୍ତି। ତାପରେ ଏମିତି ଭାବୁ ଭାବୁ ଦିନେ ମୋତେ ସ୍ୱପ୍ନାଦେଶ ହେଲା। ଜଣେ ମା କିଏ ଆସି କହୁଛନ୍ତି ଚାମରଟିଏ ମୋତେ ଚାମର ଟିକେ ଧରିକି ଯାଚୁଛନ୍ତି। ମୁଁ ତାପରେ ପାଲା ଗାଇବାକୁ ଇଚ୍ଛା କଲି। ମୋର ବଡ଼ ଭାଇ ଜଣେ ଅପୋଜ କଲେ, ମନା କଲେ, କହିଲେ ଝିଅଟା କ'ଣ ଗୋଟେ ପାଲା ଯାଇକିରି ଗାଇବ, ଆମ ନାଁ ଗାଁ ପଡ଼ିବ, ଗୋଟେ ଗାଇପାରିବ କି ନାହିଁ, କେତେ କେତେ ପାଠ ସାଠ ପଢ଼ିକିରି ଲୋକମାନେ ଗାଇପାରୁନାହାନ୍ତି, ଇଏ ବା କେଉଁ ପାଠ ପଢ଼ିଛି ବା ଗାଇବ, ଆମକୁ ସରମ ଲାଗିବ।
ନିଶ୍ଚୟ।
ତାପରେ ମୋ ମନ ଟିକିଏ ମଉଳିଗଲା। ମଉଳି ଯିବାରୁ ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ସତରେ ମୁଁ ତ ଏତେ ପାଠ ପଢ଼ିନି, ଆଉ ତମ ନାମାବଳୀ କେଉଁଠି ମୁଁ ଗାଇପାରିବି? ତାପରେ ଏମିତି ଭାବିବା ସମୟରେ ମୋତେ ଜଣେ କହିଲେ କି ତୋର ଭଲ, ତୁ ଯାହା ହେଲେ ଗୋଟେ କିଛି ନାଁ ରଖିବୁ। ମୁଁ ଘର ପଡ଼ିଆରେ ଚାମର କରେ, ପିଲାଙ୍କୁ ଚାରିପଟେ ବସେଇକିରି ମୁଁ ଗୀତ ଗାଏ। ମୋତେ ଯାହା ଆସିଥାଏ, କ ବ ସ ଯାହା ହେଉଥାଏ ମୁଁ ଗାଉଥାଏ। କିନ୍ତୁ ଛୋଟବେଳୁ କହନ୍ତି ଯେ କିଛି ନା କିଛି ଗୋଟେ ନାଁ ରଖିବୁ।
ତାପରେ କିଛି ଦିନ ଯାଇ ମୋତେ ଧରମ ବାପା ଜଣେ ମୋତେ ଝିଅ କଲେ, କହିଲେ ଝରଣାକୁ ପାଲା ଶିଖେଇବା। ତାପରେ ସେ ଆଜି ଜଙ୍ଗଲରେ ସେ ଡେଥ୍ ହେଇଯାଇଛନ୍ତି। ମୁଁ ଦୁଃଖିତ ସେଥିପାଇଁ ଯେ ମୋତେ ବହୁତ ପରିଶ୍ରମ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ବହୁତ ସାହସ ଦେଇଛନ୍ତି। ଆଉ ତାପରେ ମୋ ମା' ମୋତେ ବି ବହୁତ ସାହାଯ୍ୟ କରିଛି, ଜନ୍ମଦାତ୍ରୀ ଯିଏ। ସେ ଆଜି ହୁଏତ ମା ଭାଗ୍ୟ ବଶତଃ ଦୁର୍ବଳ, ସେଥିପାଇଁକା ମୋ ମନ ହେଇଯାଇଛି, ମାଆଙ୍କୁ ହରେଇଛି ଯେତେବେଳେ। କିନ୍ତୁ ସେଇ ମାଆଙ୍କ ଆଶୀର୍ବାଦ, ଭଗବତୀଙ୍କର ବରଦାତ୍ରୀ ଝିଅ ମୁଁ। ମୋ ବାପା କହିଲେ ତୁ କ'ଣ ପାଲା ଗାଇବୁ? ଗୋଟେ ପଦ ଏମିତି କ'ଣ ଗାଉଥିଲି, ଭୁଲ ହେଇନି, ଠିକ୍ ହେଇଛି। କିନ୍ତୁ ଦର୍ଶକ କହିଲେ ଯେ ଯେଉଁମାନେ ଆଖଡ଼ା ଶାଳରେ ଥିଲେ କହିଲେ ଏଇଟା ଭୁଲ ହେଲା ବୋଲିକା। ମୁଁ କହିଲି ମୁଁ ତ ଜାଣିନି, ସେ ତ ଅଳ୍ପ ବିଦ୍ୟା ଭୟଙ୍କରୀ ରହିଛି, ଜାଣିପାରିଲିନି। ମୋତେ ମୋ ବାପା ବି ପିଟିଛନ୍ତି, କହିଲେ ପାଲା ଫାଲା ବନ୍ଦ କର। ତାପରେ ମୁଁ ରହିଛି, ରହିଲି ତ ମନ୍ଦିରକୁ ପଳେଇଛି, ଭଗବତୀ ମନ୍ଦିରକୁ ପଳେଇଛି। ଭଗବତୀ ମନ୍ଦିରକୁ ଯେତେବେଳେ ମାଆଙ୍କର 21 ଦିନରେ ଆଶୀର୍ବାଦ ହେଇଛି, ଆଶୀର୍ବାଦ ହେଲା ପରେ 21 ଦିନରେ ଆସିଲା ଆସିକି ମୋ ଶରୀର ପୁରା ଦୁର୍ବଳ ହେଇଯାଇଥାଏ, କିନ୍ତୁ ସପ୍ତସିଂହର ବଳ ଥାଏ, ସପ୍ତସିଂହର ବଳ ଥାଏ। ସମସ୍ତେ କହିଲେ ଝରଣା ଲାଗୁଛି ପାଗଳି ହେଇଯାଇଛି। ସମସ୍ତେ କହିଲେ ନାଇଁ ନାଇଁ, ମା ତାକୁ କି ସାହାଯ୍ୟ କରିଛନ୍ତି ଯେ 21 ଦିନରେ ଉଠିଛି ପିଲାଟା, ଖିଆ ନାହିଁ ପିଆ ନାହିଁ, ସେ ପୁଣି ସେମିତି ଦୌଡ଼ୁଛନ୍ତି। ତାପରେ ମୁଁ ଦୌଡ଼ିକି ଆସିଛି, ଆଉ ଆଖଡ଼ା ଫାଖଡ଼ା ବି କରିନି, ପାଲା ଗାଇଛି। ବୋଧେ ସେଇ ଦିନଠାରୁ ସେ ମାଆଙ୍କର ଆଶୀର୍ବାଦ ଦେଇଛି। ମୁଁ ଅନେକ ଅନେକ ଷ୍ଟେଜ୍ ଖେଳିକି ଆଇଛି। ମୁଁ ନିଜ ପ୍ରଶଂସା କଲେ ତ ନିଜେ ମାନେ ରାମଚନ୍ଦ୍ର କହିଲା ଭଳିଆ ଦୂଷିତ ହୋଇଯିବ, କିନ୍ତୁ ସେ କଥା କହିବେ ଯେଉଁମାନେ ଅନୁଷ୍ଠାନରେ ଯାଇଛନ୍ତି, ଗୁରୁଜନମାନେ କହିବେ, ଆମର ଓଡ଼ିଶାବାସୀ କହିବେ, ଯେଉଁ କଳାକାର ଭଉଣୀମାନେ ବା ଭାଇମାନେ କହିବେ, ମୋର ବୃଦ୍ଧ ବାପାମାନେ କହିବେ। କେତେ ବୃଦ୍ଧ ବାପାମାନେ ହାତ ଯୋଡ଼ିକି କହିଛନ୍ତି, ଝିଅ ସମସ୍ତେ ପାଲା ଗାଆନ୍ତି ଆମେ ଦେଖୁଛୁ, ଗାୟିକା ଅନେକ ଦେଖିଛୁ, ଗାୟିକା ଗାୟକ ଅନେକ ଦେଖିଛୁ, କିନ୍ତୁ ତୋଠୁ ଗୋଟେ ଅନ୍ୟ ପ୍ରକାର ବାସ୍ନାଟା ଆମେ ଜାଣିପାରୁଛୁ। ମା ତୁ ପାଲାଟା ଛାଡ଼ିବୁନି କେବେ। ମୁଁ ଆଜି ସମସ୍ତଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ନେଇକି ଗାୟିକାଟି ହେଇଛି। ହୁଏତ 2022 ଡିସେମ୍ବର ମାସରେ ପ୍ରଶ୍ନ ପାଟଶାଣୀ ମହୋଦୟ ମୋତେ ପାଲା ଗାୟିକା ଜ୍ଞାନସାଗର ଉପାଧିଟି ପ୍ରଦାନ କରିଛନ୍ତି। ଆଉ ଏତିକି ଯେ ମୁଁ ସମସ୍ତଙ୍କର ସାଧୁ ସନ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛି, ମୋତେ ଆହୁରି ବି ଖୁସି। ମୁଁ କିଛି ଜାଣେନା, ଚାମର ମୁଠାଟା ଧଇଲେ ଷ୍ଟେଜକୁ ଯାଏ, କ'ଣ ଗାଏ କ'ଣ କହେ ସେ ଭଗବାନ ଜାଣିଥିବେ, ମା ଜାଣିଥିବେ। କିନ୍ତୁ ମୁଁ ସାଧାରଣ ଗୋଟେ ଝିଅଟେ, କିଛି ନାହିଁ, ଗୋଟେ ମୂର୍ଖ ଚନ୍ଦନ। ଆଉ ମୋତେ ସମସ୍ତେ ପଚାରନ୍ତି ତୁମର ପୁଅ ଝିଅ କିଏ? ମୁଁ କହିଲି ମୋର ଗୋଟିଏ ପୁଅ ତ ସେଇ ପୂଜା କରୁଛି, ସେଇ ଗୋଟିଏ ମୋର ପୁଅ। ଯେ ଗୋଟାକ ପୁଅ ବି ସମ୍ପତ୍ତି ନାହିଁ, ଆଉ ସମ୍ପତ୍ତି କ'ଣ କରିବି? ସମ୍ପତ୍ତି ତାରି ପାଇଁ ନାହିଁ, ଆଉ ପୁଅ ଝିଅ କ'ଣ ହେବ? ମୁଁ ତ ମୂଳରୁ ବିବାହ ହେବାକୁ ମଙ୍ଗୁନଥିଲି, ମୋ ବାପା ନିୟମ ନେଇକି ବିବାହ ଦେଇଛନ୍ତି। ହଁ, ମୋ ସ୍ୱାମୀକି ବି ମୁଁ କହୁଛି ତୁମେ ଆଉ ଗୋଟେ ବିବାହ ହେଇଯାଉନା, କାହିଁକି ନା ତୁମେ ପୁଅ ଅଛି, ତୁମର ମନ ଅଛି ନା, ପୁଅ ପିଲାଟେ ମନ ଅଛି। ଆଉ ମୁଁ ତ ସେମିତି ନାହିଁ ନା। ଯେଉଁ କହନ୍ତି ଗୋଟେ ଭଗବାନଙ୍କର ନାମ ପ୍ରେମରେ ଯେମିତି 16 ଜଣ ପାଗଳ ହେଇଯାଇଥିଲେ, ମୁଁ ସେମିତି ପାଗଳୀଙ୍କ ଭଳିଆ ତାକୁ ତା ନାମଟା ଗାଉଛି। ଆଉ ତାକୁ ନ ଦେଖିଲେ ମଧ୍ୟ ସେ ମୋତେ ପାଖରେ ରହିଲା ଭଳିଆ ଲାଗୁଛି, ସେ ମୋତେ ଡାକିଲା ଭଳିଆ ଲାଗୁଛି, ମୋ ଚେତନାରେ ପଳେଇ ଆସୁଛି। ହଁ, ତା ପାଖରେ ବସିକି ବି କଥା ହେଇପାରୁଛି, ତାକୁ ବି ମାଡ଼ ମାରିପାରୁଛି। ହଁ, ଏମିତି ହେଉଛି। ମୁଁ କିଛି ଜାଣେ ନା ଆଉ କିଛି।
ତ ମୋ ମନର ଯାହା ସବୁ ଜିଜ୍ଞାସା ଥିଲା ତାର ତ ସମାଧାନ କରିଦେଲେ, ଆଉ ପଚାରିବି କ'ଣ? ଦର୍ଶକମାନଙ୍କ ମଧ୍ୟ ପ୍ରାୟ ଏଇସବୁ ଜିଜ୍ଞାସା ଥିବ, ପ୍ରଶ୍ନ ଥିବ। ତ ଆଉ ଗୋଟେ କଥା ପଚାରିବି, ଯଦି ଅପା ଆପଣ ଏଇ ପାଲାର ଗାୟିକା ନ ହେଇଥାନ୍ତେ ତ ଆପଣ ଆଉ କ'ଣ ବାଛିଥାନ୍ତେ, ଅନ୍ୟ କେଉଁ ଲାଇନରେ ଯିବାକୁ ପସନ୍ଦ କରିଥାନ୍ତେ? ଯଦି ସପୋଜ ପାଲାର ଗାୟିକା ହେଇପାରିନଥାନ୍ତେ ବା ହେଇନଥାନ୍ତେ, ତାହେଲେ ଆଉ କେଉଁ ଲାଇନରେ ଯାଇଥାନ୍ତେ ବା କେଉଁ ରାସ୍ତାରେ ଯାଇଥାନ୍ତେ?
ଯଦି ଗାୟିକା ହୋଇପାରିନଥାନ୍ତି, ଯାହାହେଲେ ପର ଝିଅ ଜନ୍ମ ମାନେ ପର ଘରକୁ ଯାହେଲେ ଗୋଟିଏ ଆଦର୍ଶ ନାରୀ ହେବାକୁ ଚେଷ୍ଟା କରିଥାନ୍ତି।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କଥା କହିଲେ। ତ ମୁଁ ବି ଶୁଣିଥିଲି ଯେ ଆପଣ ସତ୍ୟନାରାୟଣଙ୍କୁ ପୁଅ କରିଛନ୍ତି, ସେ ବିଷୟରେ ମୁଁ ପଚାରିବା ପୂର୍ବରୁ ଆପଣ କହିଦେଲେ, ତ ମୋତେ ଆଉ ପଚାରିବାକୁ ବି ପଡ଼ିଲାନି। ଆଉ ତାପରେ ବହୁତ ସୁନ୍ଦର ସୁନ୍ଦର କଥା ସବୁ ବହୁତ ଗୁଡ଼ାଏ କହିଲେ, ତେଣୁ ମୋର ଆଉ ମନରେ ପ୍ରଶ୍ନ ହିଁ କିଛି ନାହିଁ ପଚାରିବା ପାଇଁ। ତଥାପି ମଧ୍ୟ ଆପଣ ଦର୍ଶକମାନଙ୍କୁ କ'ଣ କହିବେ, ସେଇମାନଙ୍କୁ ଯେଉଁମାନେ ଯେଉଁ ଝିଅମାନେ ଚାହୁଁଛନ୍ତି କିଛି କରିବା ପାଇଁ କିନ୍ତୁ ସମାଜର ଶୃଙ୍ଖଳିରେ ବନ୍ଧା ହେଇଛନ୍ତି, ସେମାନେ ଭାବୁଛନ୍ତି ନାଇଁ ଆମେ ପୁଅଙ୍କ ତୁଳନାରେ ଏ ଯେଉଁ ସମାନ ନୁହଁ, ଆମେ ସେ କାମ କରିପାରିବୁନି, ତ ସେଇ ପ୍ରକାର ସାହସୀ ଝିଅ ଯେଉଁମାନେ ଶୃଙ୍ଖଳାରେ ବନ୍ଧା ଅଛନ୍ତି କିନ୍ତୁ ବାହାରକୁ ପଦାକୁ ବାହାରି ପାରୁନାହାନ୍ତି, ତ ସେମିତି ଝିଅମାନଙ୍କୁ ଆପଣ କ'ଣ ମାନେ କିଛି ମେସେଜ ଦେବାକୁ ଚାହିଁବେ?
ମୁଁ ସମାଜକୁ କହୁଛି, ମୋର ଉଚ୍ଚ କୋଟିର ଶିକ୍ଷିତ ବାପା ଭାଇମାନଙ୍କୁ ନମସ୍କାର କରୁଛି, ଅନନ୍ତ କୋଟି ପ୍ରଣିପାତ କରୁଛି। କିନ୍ତୁ ଯେକୌଣସି ଝିଅ ହଉ, ଗୋଟା ପୁଅଠୁ ଝିଅ କିନ୍ତୁ ତାଙ୍କୁ ଭିନ୍ନ ଦୃଷ୍ଟିରେ ଦେଖନ୍ତୁ ନାହିଁ। ପୁଅଠୁ ବି ଝିଅ କମ୍ ନୁହନ୍ତି। ସିଏ ଖାଇବା ପିଇବା ବିଦ୍ୟା ବୁଦ୍ଧି ସବୁଥିରେ ସେ ଅଧିକା ଦ୍ୱିଗୁଣା ଥାଆନ୍ତି। କିନ୍ତୁ ତାଙ୍କୁ ସାହସ ଦେବାଟା ହେଉଛି, ଯାହାହେଲେ ଗୋଟା କନ୍ୟା, ଗୋଟେ ଝିଅ କେବେ ବିନା ଆଶ୍ରୟରେ ସେ ଯାଇପାରେ ନା। ବାଲ୍ୟରେ ପିତା, ଯୌବନରେ ସ୍ୱାମୀ, ବାର୍ଦ୍ଧକ୍ୟରେ ପୁତ୍ର।
ପୁତ୍ର।
କିନ୍ତୁ ତାଙ୍କୁ ଆମେ ଯେବେ ସାହସ ନ ଦେବା, ସେ ଯାଇପାରିବେ କି? ତା ଦେହରେ ଭୟ ଥିବ ନା, ମୋତେ କାଳେ ପରିତ୍ୟାଗ କରିଦେବେ କି, ଘରେ ଭର୍ତ୍ତି କରିବେ ନାହିଁ କି ନାଇଁ। ଯାହା ଦେହରେ ଆଲୌକିକ ଶକ୍ତି ରହିଛି, କଳା ଅଛି, ତାକୁ ପ୍ରଦର୍ଶନ ବା ପରିବେଷଣ କରିବାକୁ ସାହସ ଦେବେ କିଏ? ନା ଯେଉଁ ବାପା ଏ ଦୁନିଆ ଦାଣ୍ଡକୁ ଆଣିଛନ୍ତି, ଯେଉଁ ମା ଏ ଦୁନିଆ ଦାଣ୍ଡରେ ତାକୁ ପାଦ ମାନେ ହସ୍ତ ଧରିକି ଚଲା ଚାଲି ଶିଖେଇଛନ୍ତି, କିନ୍ତୁ ସିଏ ବାପ ମା ମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଟିକେ ପ୍ରଶ୍ରୟ ଦିଅନ୍ତୁ। କିନ୍ତୁ ଆଉ ଗୋଟେ କଥା ଯେ ଭଗବାନଙ୍କର ଯେବେ ନାମ କୀର୍ତ୍ତନ ଆମେ କରିବା, କିନ୍ତୁ ଉଚିତ ମାର୍ଗ ଯେଉଁଟା ହେଉଛି, ମାନେ ଆଜିକାଲିକା ଯୁଗରେ କଳାକାର ଭଗବାନଙ୍କର ନାମ ନେଉଛନ୍ତି, ଆମେ ନିଜେ ଶିଖିନାହିଁ ଅନ୍ୟକୁ ଆମେ ଶିକ୍ଷା ଦେବା କ'ଣ?
ବୋମା, ଚାହା ପିଇବୁ? ପରିଷ୍କାର କରି ନେଇଯା। ଜାଗା ଆଣିକିରି ଚକଟା ଚକଟି ଟିକେ କରିବ, ପରିଷ୍କାର କରି କଞ୍ଚା ଲଙ୍କା ନେଇଯିବ। ତାକୁ ପୁରା ପରିଷ୍କାର କରି ଓଳେଇକି ନେଇଯା।
ନିଜେ ଆମେ ଦେଖିବା ଆମେ କ'ଣ କରିପାରୁଥାଇ।
ଘର ସବୁ କାଉ କୁକୁର ଇଆଡ଼େ ସିଆଡ଼େ କରି ଚକଟି
ଆମେ ନିଜେ ତ ଆମ ଭୁଲଟା ବୁଝିପାରୁଥିବ ନା।
ନେଇଯା, କଞ୍ଚା ଲଙ୍କା ନେଇଯା।
ଆମେ ଯେବେ ନିଜେ ଭୁଲ କରିକି ଅନ୍ୟକୁ ଭୁଲଟା ଦେବା, କିନ୍ତୁ ଦର୍ଶକ କ'ଣ କହିବେ?
ତାପରେ ଆଉ ଗୋଟେ ଜାଗା ଆଣି ପୁରା ସବୁ ତୋଳିକି ନେଇଯା ଓଳେଇକି। ତାପରେ ପୁଣି ରହିଲେ ସେ ଚକଟା ଚକଟି ହବ, ବଢ଼ିଆ ହାତରେ ବାଟି ସବୁ ପ୍ରକାର ହବ।
କିଏ ଜାଣିଥିବେ ନା, କେହି ନା କେହି ଜାଣିଥିବେ। ସେ କହିବେ, କ'ଣ କହିବେ? କହିବେ ନିଜେ ଶିଖିନାହାନ୍ତି, ଅନ୍ୟକୁ ଶିକ୍ଷା ଦେଉଛନ୍ତି, ଅଟ୍ଟହାସ୍ୟ ହେଇଯାଉଛି। କିନ୍ତୁ ଆମେ ଯେତିକି ଜାଣିମା, ଆମେ ଗୋଟେ ଝିଅ, ଆମେ କାହାର ଜଣେ ଝିଅ, କାହାର ଜଣେ ବୋହୂ, କାହାର ଜଣେ ସ୍ତ୍ରୀ, କାହାର ଜଣେ ଭଉଣୀ।
ବୋମା,
କିନ୍ତୁ ଆମ ନାରୀତ୍ୱ, ଆମ ଏଇ ନାରୀତ୍ୱ ସମାଜରେ, ଆମ ଏଇ ଭାରତ ସମାଜରେ ଆମ ନାରୀମାନେ କେତେ ଉଚ୍ଚ କୋଟିର ଥିଲେ, କେତେ ଦିଗ୍ଦର୍ଶନ ଦେଇ ଯାଇଛନ୍ତି।
ଘରକୁ ଯିବେନି?
ଏଇ ଅଳ୍ପ ଦିନ ସମୟରେ ଆସୁଛି ଗୋଟେ ସାବିତ୍ରୀ ବ୍ରତ, ଯିଏ ଯମକୁ ସାତ ଘେରା ବୁଲେଇ ଦେଇଥିଲେ, କାହିଁକି ନା ସତୀତ୍ୱ ବଳରେ।
ନାଇଁ, ଘରକୁ ଶୋଇଛି, ଘରେ ଯାଇକି ଆଉ କଣ ଚାକିରି ପକେଇବା। ଆଉ ଏଇଠି ବା ଇଏ ତୁ
ଆଉ ଜଣେ ନାରୀ ଥିଲେ, ତାଙ୍କ ନାଁ ପଦ୍ମା, ସେ ବୃଦ୍ଧ ସ୍ୱାମୀକି ଯୌବନ ଅବସ୍ଥା କରିଦେଇଥିଲେ।
ଇଏ ଓ ତାରି ଗାଡ଼ି କାଳେ
ଆଉ ଜଣେ ମା ଥିଲେ ଯେ ପୃଥିବୀକି ଦିଫାଳ କରିଦେଇଥିଲେ। ଆଉ ଜଣେ ଆମେ ତ କେମିତି କେତେ କହିଲେ କେତେ ନାରୀ ଅଛନ୍ତି ଆମର, ସେ ଆମକୁ କିଏ ଶିକ୍ଷା ଦେଇଛନ୍ତି?
ନେଇଯା।
ଆମେ ସେଇ ଭାରତ ତାଙ୍କରି କୋଳରେ ଆମେ ଏଇ ପୃଷ୍ଠରେ ଜନ୍ମ ନେଇ ଆମେ ଯେବେ ଆଜି ଟିକିଏ କ'ଣ କହିଲ, ଟିକିଏ ଏକ ଆତ୍ମା ଜ୍ଞାନ ଯାହା କୁହନ୍ତି, ସେତିକି ଯଦି ନଥିବ, ଆମେ ଅନ୍ୟ କିଛି ଶିକ୍ଷା ଦେଲେ ବି କିଛି ତାର କ'ଣ ଫାଇଦା ନାହିଁ, ମୂଲ୍ୟ ନାହିଁ। କାହିଁକି ନା ଆମେ ତ ନିଜେ ଦୋଷୀ। କହିଲେ ଭୁଜଙ୍ଗ ଗିଳିଛି ଯାହାକୁ, ସେ ପୁଣି ରଖିବ କାହାକୁ?
ଖାଇବା ଡେରି ହଉଛି।
ଆମକୁ ତ ସର୍ପ ଗିଳିଛି, ଆମେ ପୁଣି କାହାକୁ ରଖିବା?
କାମ କଲା ଲୋକ ଖାଇବ।
କିନ୍ତୁ ଏତିକି ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କଳାକାର ନିଷ୍ଠା ସହକାରରେ ଭଗବାନଙ୍କୁ ଡାକ। ସେ ଭଗବାନଙ୍କୁ ଡାକିକିରି ନିଷ୍ଠାରେ ରହିକି ତମେ ଯାହା ଚାହିଁବ ସେ ପ୍ରଭୁ ତାହା ଦେବେ। ସେ ନିଷ୍ଠୁର ନୁହନ୍ତି, ସେ ଭାବପ୍ରବୀଣ, ସେ ଭାବରେ ବନ୍ଧନ
ଆଜି ବାହାରିଆ।
ହଁ।
ହୋଇଯାଆନ୍ତି। ଆଜି ଭାବବଶତଃ ହୋଇ ଯଶୋଦା ତାକୁ ବାନ୍ଧି ପକେଇଦେଲେ, ଭାବ ବସିକି ପ୍ରେମମୟ ବାନ୍ଧି ପକେଇଥିଲେ। ତାଙ୍କୁ କେତେ ଖେଳ କରନ୍ତି ଭକ୍ତମାନେ ତା ସାଥିରେ। ବିଲମଙ୍ଗଳ ଅନ୍ଧ ହେଇକିରି ମଧ୍ୟ ସେ କେତେ ଭକ୍ତି, ତାର କେତେ ଭାବ ଥିଲା, କେତେ ଭାବ, କେତେ ମନେକର ଏତେ ତାକୁ କ୍ଷୀର ନୀର ସହିତ ମାନେ ଏମିତି ମୁଁ କହିପାରୁନି ଭାଷା ଦେଇକିରି। ସେ ତାକୁ ଛୋଟ ପିଲା ଉପରେ ତାକୁ ଏମିତି ବି କ'ଣ କରେ, ଆଲିଙ୍ଗନ କରିକି ଧରିକି କହିଲେ, ଆଜି ତୁ ଧରା ପଡ଼ିଛୁ ଧନ, ଯିବୁ କୁଆଡ଼େ? ସେ ଏମିତି ମାୟା କଲେ ଯେ ଆମର ଭାଗବତ କହିନି, ସ୍ତ୍ରୀ ମୋହିନୀ ବିଷ୍ଣୁ ମାୟା ଗନେ ଯାଚନ ବିଧିଚାର। ସେତିକିବେଳେ କହିଲେ ବିଲମଙ୍ଗଳରେ, ମୋ ମାୟା ମତେ ଅଗୋଚର କାହିଁ ଜାଣି। ସେମିତି ସେ ମାୟାଧରକୁ ସମସ୍ତେ ଆଶ୍ରିତ କର। ସେ ମାୟାଧରକୁ ସମସ୍ତେ ମାନେ ଯେତିକି ସମୟ ହେଉଛି, କାହିଁକି ନା କର୍ମମୟ ଜଗତ, କର୍ମ ନ କଲେ ଫଳ ଅଛି କି? ଖାଲି ଭଗବାନଙ୍କୁ ଡାକିଲେ କ'ଣ ହେଇଯିବ କି?
ଭଗବାନ କହୁଛନ୍ତି ମୋତେ ତୁ ପଡ଼ିଆ ହେଇକି ଡାକେନି, କିଏ କହୁଛ କୌଣସି କର୍ମ କରେନି, ମୋତେ ଖାଲି ବସିକି ଡାକେ ବୋଲି ସେ କହୁନାହାନ୍ତି। ସିଏ କହୁଛନ୍ତି ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ନେଉଥିବ ନିତ୍ୟ। ଯେ
ତ ଅପା, ସ୍ୱଳ୍ପ ସମୟ ଭିତରେ ଗୋଟେ ଶେଷ ପ୍ରଶ୍ନ।
ସେ ଗଛରେ ଥୋଇ ଦଉନୁ,
ଆପଣ ଯୋଉ ପାଲା ମଞ୍ଚରେ ଯୋଉ ପାଲା ପରିବେଷଣ କରୁଥିଲେ, ସେଥିରେ ଗୋଟେ ଜିନିଷ କହିଥିଲେ ଯେ ସ୍ତ୍ରୀ ହେଉଛି ମାନେ ବାମାଗ୍ନି ବା ବାମ ଅଙ୍ଗର ଅଧିକାରୀ। ତ ବାମ ପାଦ ଆଗ ପଡ଼େ, ତାପରେ ଯାଇକି ଡାହାଣ ପାଦ ପଡ଼େ, ଅର୍ଥାତ୍ ନାରୀ ଆଗେ ଆଗେ ଯାଏ, ପୁରୁଷ ତା ପଛେ ପଛେ ଯାଏ।
ସେ ଥୋଇଦେଇକି ଆସୁନୁ, କାହିଁ ଲାଗୁଛି ସେ ଗଛରେ ଥୋଇଦେ।
ତେଣୁ ଏ ଯୋଉ ନାରୀ ବିନା ପୁରୁଷ କିଛି କରିପାରେ ନା, ଯୋଉ କଥାଟା କହିଥିଲେ, ଟିକେ ସ୍ୱଳ୍ପରେ ଦିପଦ କହିବେ କି, ବୁଝେଇ ଦେବେ କି ଟିକେ ସେଇଟା?
ନାରୀ ଏ ସୃଷ୍ଟି ଯେତେବେଳେ ସର୍ଜନା ହେଇଥିଲା, ସୃଷ୍ଟି ଯେତେବେଳେ ଭଗବାନ ସର୍ଜନା କଲେ, ଆଦ୍ୟା ଆଦ୍ୟା ସୃଷ୍ଟିକି ଛାଡ଼ିଛନ୍ତି। କିନ୍ତୁ ଯେମିତି କହନ୍ତିନି ରାଧା ବିନା ହେଉଛି କୃଷ୍ଣ କୃଷ୍ଣ।
କୃଷ୍ଣ କଥା
ନାରୀ ହେଉଛନ୍ତି ପୁରୁଷଙ୍କର ମନ୍ତ୍ରୀ, ଗୋଟେ ସ୍ୱାମୀର ମନ୍ତ୍ରୀ। ଅନେକ ପତନରୁ ରଖିବା ହେତୁ ତାଙ୍କ ନାମ ହିଁ ପତ୍ନୀ।
ତା ନା ପତ୍ନୀ।
କୁଆଡ଼େ କହୁଛନ୍ତି
ତ ଅପା, ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ଫୁଲତୋଡ଼ା ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଜାଣିନାହାନ୍ତି କେତେ ଟାଇମ୍ ହେଲାଣି।
ନମସ୍କାର ଦର୍ଶକ ବନ୍ଧୁ।